କଟକର ଐତିହାସିକ ବାଲିଯାତ୍ରାର ଆଜି ଶେଷ ଦିନ। ଓଡ଼ିଶା ପରମ୍ପରା ଏବଂ ସଂସ୍କୃତିର ଗାଥା ବହନ କରୁଥିବା ସର୍ବବୃହତ୍ ବାଣିଜ୍ୟ ମେଳାର ଶେଷ ଦିନ ପାଇଁ ଚଳଚଞ୍ଚଳ ହୋଇପଡ଼ିଛନ୍ତି ବ୍ୟବସାୟୀ। ଶେଷ ଦିନ ଥିବାରୁ ଆଜି ସକାଳୁ ବ୍ୟବସାୟୀମାନେ ନିଜର ପସରା ମେଲାଇଛନ୍ତି। ବର୍ଷେ ପରେ ପୁଣି ଥରେ ମେଳା ଆସିବ। ଆଜି ଶେଷ ଦିନ ଏବଂ ଛୁଟି ଥିବାରୁ ଭିଡ଼ ଅଧିକ ରହିବ ବୋଲି ଆଶା କରାଯାଉଛି। ଭିଡ଼ ନିୟନ୍ତ୍ରଣ ପାଇଁ ପୋଲିସ ପକ୍ଷରୁ ବ୍ୟାପକ ପଦକ୍ଷେପ ନିଆଯାଇଥିବା ବେଳେ ଟ୍ରାଫିକ୍ ସୁପରିଚାଳନା ପାଇଁ ଜୋର ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା କଟକ ବାଲିଯାତ୍ରା ପଡ଼ିଆକୁ। ସେଠାରେ ଅଛନ୍ତି ଆମ ରିପୋର୍ଟର ସତ୍ୟବ୍ରତ ସାମଲ। ସତ୍ୟବ୍ରତ, ଶେଷ ଦିନ ରହୁଛି ବାଲିଯାତ୍ରାର, ତାପରେ ବି ବ୍ୟବସାୟୀଙ୍କ ଭିତରେ ଉତ୍କଣ୍ଠା। ଯେଉଁ କିଛି ଦିନ ଏମାନେ ବେପାର କରିଛନ୍ତି, ଆଶା କରୁଛନ୍ତି ଆଜି ମଧ୍ୟ ଅଧିକ ବେପାର କରିବେ। ପୁରା ଚିତ୍ର କ'ଣ ସତ୍ୟବ୍ରତ?
ନିହାତି ଭାବରେ ପ୍ରବୀଣ, ଦେଖନ୍ତୁ, ଯେଉଁ ବିଶ୍ୱ ପ୍ରସିଦ୍ଧ କୁହାଯାଉଛି ଓଡ଼ିଶା ସଂସ୍କୃତି ଏବଂ ପରମ୍ପରାର ଗାଥା ବହନ କରୁଥିବା ବାଲିଯାତ୍ରା ଉତ୍ସବ ଆଜି ହେଉଛି ଶେଷ ଦିନ ଏବଂ ଏହି ଶେଷ ଦିନକୁ ହାତଛଡ଼ା କରିବା ପାଇଁ ଚାହୁଁନାହାନ୍ତି ଯେଉଁ ରହିଛନ୍ତି ବୁଲିବାକୁ ଆସୁଛନ୍ତି ଲୋକମାନେ ଏବଂ ତା ସହିତ ବ୍ୟବସାୟୀ ବି ମଧ୍ୟ ବେଶ ଚଳଚଞ୍ଚଳ ହୋଇପଡ଼ୁଛନ୍ତି। ଆଜି ସକାଳ ସମୟରୁ ହିଁ ଆରମ୍ଭ କରିଦେଇଛନ୍ତି, ତାଙ୍କର ଯେଉଁ ଷ୍ଟଲ୍ ରହିଛି ଷ୍ଟଲ୍ ଖୋଲିବାକୁ ଆରମ୍ଭ କରିଦେଇଛନ୍ତି ଏବଂ ଆଜି ଯେହେତୁ ଶେଷ ଦିନ ରହିଛି, ଶେଷ ଦିନରେ ଭଲ କେମିତି ବ୍ୟବସାୟ ହେବ ଏବଂ ତା ସହିତ ଲୋକମାନେ ଏବଂ ସମସ୍ତ ଯେଉଁ ରହିଛି ଷ୍ଟଲ୍ ରହିଛି ବୁଲିବେ ଏବଂ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ତା ଉପଭୋଗ କରିବେ, ତା ମଧ୍ୟ ଲୋକମାନେ ବି ଆସିକି ପହଞ୍ଚନ୍ତି। ସକାଳ ସମୟରୁ ବି ମଧ୍ୟ ଭିଡ଼ ଦେଖିବାକୁ ମିଳୁଛି। ମୁଁ ଆପଣଙ୍କୁ ପ୍ରବୀଣ ସୂଚନା ଦେବି, ମୁଁ ରହିଛି ଯେଉଁ ବାଲିଯାତ୍ରାର ଉପର ପଡ଼ିଆର ଦୃଶ୍ୟ ଦେଖାଇବା ପାଇଁ ଚାହିଁବି। ଇଏ ହେଉଛି ଉପର ପଡ଼ିଆର ଦୃଶ୍ୟ। ଦେଖନ୍ତୁ, ପ୍ରାୟ ସମସ୍ତ ଦୋକାନ ଏବେ ସୁଦ୍ଧା ଖୋଲିଗଲାଣି। କୁହାଯିବ ବିଭିନ୍ନ ଏଇ ଯେଉଁ ରହିଛି ଉପର ପଡ଼ିଆ, ଉପର ପଡ଼ିଆରେ ପ୍ରାୟତଃ ବିଭିନ୍ନ ଘରକରଣା ଜିନିଷ ଯେମିତିକି ଆପଣ ଦେଖୁଛନ୍ତି, ଘରେ ସଜେଇବା ପାଇଁ କିଛି ଫୁଲ, କିଛି ବଞ୍ଜାରା ର ରହିଛନ୍ତି ଲୋକମାନେ ଯେଉଁମାନେ ଫୁଲ ତିଆରି କରୁଛନ୍ତି ଏବଂ ଏଇଠି ବିକୁଛନ୍ତି ଏବଂ ତା ସହିତ ଝାଡ଼ୁ, କୁଲା ଏବଂ ବିଭିନ୍ନ ଘର ଉପକରଣ ଜିନିଷ ତାକୁ ଲୋକ ନେବା ପାଇଁ ଆସୁଛନ୍ତି, କିଣୁଛନ୍ତି। ବିଶେଷ କରିକି ଏଇ ଯେଉଁ ବଞ୍ଜାରା ମାନେ ଯେଉଁ ତିଆରି କରୁଛନ୍ତି ଫୁଲ, ସେ ଫୁଲ ଘରକୁ ନେଇକି ଯିବା ପାଇଁ ଇଚ୍ଛା କରୁଛନ୍ତି। ଆମ ସହିତ କିଛି ଅଛନ୍ତି ଯେଉଁମାନେ ଫୁଲ ଦେଖୁଛନ୍ତି, ତାଙ୍କୁ ପଚାରିବା। ମ୍ୟାଡ଼ାମ, ଆଜି ହେଉଛି ଲାଷ୍ଟ ଦିନ ବାଲିଯାତ୍ରାର, କେମିତି କ'ଣ ଦେଖୁଛନ୍ତି, ବୁଲିବାକୁ କେତେ କ'ଣ ଗଲେ?
ଖୁସି ଲାଗୁଛି। ସବୁଥର ବି ଆମେ ଆସୁ ବାଲିଯାତ୍ରାରୁ, ଆମର କେନ୍ଦ୍ରାପଡ଼ା ଘର, ଆମେ ବହୁତ ଦୂରରୁ ବି ଆସୁଛୁ ନା, ତ ଆଜି ଲାଷ୍ଟ ଦୁଃଖ ବି ଲାଗୁଛି, ସରିଯିବ, ଆଉ ବହୁତ ଖୁସି ବି ଲାଗୁଛି, ଏନ୍ଜୟ କରୁଛୁ।
ନିହାତି ଭାବରେ ମ୍ୟାଡ଼ାମ, ଆପଣ ଗୋଟେ କଥା କହିବେ ଯେ ବାଲିଯାତ୍ରା ଆଜି ସରିବ, ପୁଣି ଆଉ ଗୋଟେ ବର୍ଷ ଅପେକ୍ଷା କରିବା ପାଇଁ ପଡ଼ିବ, ପୁଣି ଲୋକମାନେ ଆସିବେ ଆର ବର୍ଷକୁ ଅନେଇବେ। ଇଏ ଗୋଟେ ଦେଖୁନ୍ତୁ, ଗୋଟେ ଖୁସି ବି ଲାଗୁଛି ଏବଂ ଦୁଃଖ ଲାଗୁଛି, କ'ଣ କହିବେ ବାବଦରେ?
କ'ଣ କହିବି, ଯେହେତୁ ତ ବର୍ଷରେ ଥରେ ଅପେକ୍ଷା ତ କରିବାକୁ ପଡ଼ିବ ନା, ପୁଣି ନେକ୍ସଟ ଇୟର ଆସିବୁ, ପୁଣି ଏନ୍ଜୟ କରିବୁ।
ଆଚ୍ଛା, ଏବେ କୋଉଠି କୋଉଠି ଯିବେ ଆଉ କ'ଣ କ'ଣ ଖାଇବେ ଷ୍ଟଲ୍ ଭିତରେ?
ଏବେ ତ କିଛି ଧୂଳି ପ୍ରବଳ, ଯେହେତୁ ଖାଇବାକୁ ପଡୁଛି।
ଆଚ୍ଛା, ସନ୍ଧ୍ୟା ସମୟରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ଯୋଉ ସାଂସ୍କୃତିକ କାର୍ଯ୍ୟକ୍ରମ ହବ, ଦେଖିବେ?
ନିଶ୍ଚିତ, ସେଇଟା ତ ଆଗେ।
ଆପଣ କ'ଣ କହିବେ? ନିହାତି ଭାବରେ ଦେଖୁଥିଲେ ପ୍ରବୀଣ, ଲୋକମାନେ ବିଶେଷ କରିକି ସକାଳ ସମୟରେ ବି ଭିଡ଼ ଜମେଇଛନ୍ତି ଏବଂ ଜିନିଷ, ଘରକରଣା ଜିନିଷ, ଯେହେତୁ ଆଜି ଶେଷ ଦିନ ରହିଛି, ଶେଷ ଦିନର ଯେଉଁ ଜିନିଷ ଘରକୁ ନେଇକି ଯିବା ପାଇଁ ସେମାନେ ହାତଛଡ଼ା କରିବା ପାଇଁ ଚାହୁଁନାହାନ୍ତି। ମୁଁ ଆଉ କିଛି ଦୃଶ୍ୟ ଦେଖେଇବି, ମୋର ସହଯୋଗୀ ସନ୍ତୋଷକୁ ଅନୁରୋଧ କରିବି। ଦେଖନ୍ତୁ, ବିଭିନ୍ନ ପ୍ରକାରର ଦୋକାନ ରହିଛି, ଷ୍ଟଲ୍ ରହିଛି, କୁଲା ଦୋକାନ ହଉ, ଝାଡ଼ୁ ଦୋକାନ ହଉ, ସବୁ ପ୍ରକାରରେ ପୁରା ଲୋକ ଏବେ ସକାଳ ସମୟରୁ ହିଁ ଭିଡ଼ ଜମାଇବା ଆରମ୍ଭ କଲେଣି। ଲୋକମାନେ ଆସୁଛନ୍ତି, ଧୀରେ ଧୀରେ ବଢ଼ୁଛି, ଭିଡ଼ ବଢ଼ୁଛି। ତା ସହିତ ମୁଁ ଆଉ ଗୋଟେ ସୂଚନା ଦେବା ପାଇଁ ଚାହିଁବି, ଯେହେତୁ ଆଜି ଶେଷ ଦିନ ରହିଛି, ଶେଷ ଦିନ ସମୟରେ ଅଧିକ ଭିଡ଼ ହେବ ବୋଲି ଯାହା କମିଶନରେଟ୍ ପୋଲିସ ଆଶା କରୁଛି ଏବଂ এই ଭିଡ଼କୁ ଦେଖିକି ଯେମିତି ଟ୍ରାଫିକ୍ ସମସ୍ୟା, ରବିବାର ଦିନ ଯେମିତି ଟ୍ରାଫିକ୍ ସମସ୍ୟା ହେଇଥିଲା, ସେ ଟ୍ରାଫିକ୍ ସମସ୍ୟା ଆଜି ଯେମିତି ଉତ୍କଟ ରୂପ ନ ନେଉ, ସୁଚାରୁ ରୂପକ ବ୍ୟବସ୍ଥା କରିଛି। ବିଭିନ୍ନ ଛକ ସ୍ଥାନ ଗୁଡ଼ିକରେ ଯେମିତି ପାର୍କିଂ ସବୁ ବ୍ୟବସ୍ଥା କରାଯାଇଥିଲା, ସେ ପାର୍କିଂ ବ୍ୟବସ୍ଥାକୁ ସୁଚାରୁ ରୂପେ କରାଯାଇପାରିବ।
ନିହାତି ସତ୍ୟବ୍ରତ, ଶେଷ ଦିନରେ ବ୍ୟବସାୟୀଙ୍କ ଭିତରେ ଯେତିକି ଉତ୍କଣ୍ଠା ରହୁଛି, ଏପଟେ ଆହ୍ୱାନ ବି ରହୁଛି ପ୍ରଶାସନ ପାଇଁ କିଭଳି ଶେଷ ଦିନକୁ ସୁରୁଖୁରୁରେ ଶେଷ କରାଯିବ। ଧନ୍ୟବାଦ ଆପଣଙ୍କୁ ସତ୍ୟବ୍ରତ ଅଧିକ ସୂଚନା ପାଇଁ। ସତ୍ୟବ୍ରତ ସାମଲ ଆମ କଟକ ରିପୋର୍ଟର ଆମ ସହିତ ରହିଥିଲେ ଏବଂ ଯେହେତୁ ଆଜି ବାଲିଯାତ୍ରାର ଶେଷ ଦିନ ରହୁଛି, ବ୍ୟବସାୟୀଙ୍କ ଭିତରେ ଶେଷ ଦିନକୁ ନେଇକି କେତେ ଉତ୍କଣ୍ଠା ରହୁଛି ଏବଂ ପ୍ରଶାସନିକ ସ୍ତରରେ କେତେ ତତ୍ପରତା ଆଜିର ଦିନକୁ ନେଇ ବା ଶେଷ ଦିନକୁ ନେଇ, ଏ ସମ୍ପର୍କରେ ସେ ଆମକୁ ଅଧିକ ସୂଚନା ଦେଉଥିଲେ।